ଅତ୍ୟନ୍ତ ଖୁସିର ଦିନ। କାଲି ସନ୍ଧ୍ୟାଠାରୁ ଆମେ ମହେନ୍ଦ୍ରଗିରି ସବୁ ବିଧାୟକମାନେ ଯାଇଥିଲୁ। ଯେଉଁ ଏବେ ୱିଣ୍ଟର ସେସନ୍ ସରିଲା ପରେ ଆମର ଯେଉଁ ମାଇନ୍ସ ମନ୍ତ୍ରୀ ଅଛନ୍ତି, ନିଷ୍ପତ୍ତି ନେଇଥିଲେ ସବୁ ଅନ୍ୟ ଡିଷ୍ଟ୍ରିକ୍ଟର ଏମ୍ଏଲ୍ଏ ମାନଙ୍କୁ ଡାକିକି ଆମର ପର୍ଯ୍ୟଟନ ସ୍ଥଳ, ଖାସ୍ କିନା ଯେଉଁ ତୀର୍ଥସ୍ଥଳ ଯେଉଁ ଅଛି ମହେନ୍ଦ୍ରଗିରିରେ, ସେଠି ସମସ୍ତଙ୍କର ରାତି ଗୋଟେ ଇକୋ ରିଟ୍ରିଟ୍ ଯେଉଁ ରିସୋର୍ଟ ଗୋଟେ ହେଇଛି। ପୂର୍ବରୁ ଆପଣମାନେ ସମସ୍ତେ ଜାଣିଥିବେ, ନବୀନ ପଟ୍ଟନାୟକଙ୍କ ସରକାର ସମୟରେ ସେ ରିସୋର୍ଟ ହେଇଥିଲା। କିଛି ଦିନ ପୂର୍ବରୁ ଆସିକି ଡେପୁଟି ସିଏମ୍ ବି ତା'ର ଉଦ୍ଘାଟନ କରିଥିଲେ। ସମସ୍ତେ ବହୁତ ଖୁସି ପ୍ରକାଶ କଲେ। ରାତିରେ ଆମେ ବି ଯାଇକି କିଛି ସ୍ଥଳରେ ଦର୍ଶନ କରିକି ଆସିଥିଲୁ। ସେଇଠି ବନଫାୟାରର ବ୍ୟବସ୍ଥା ହେଇଥିଲା। ସକାଳେ ସମସ୍ତେ ଆମେ ଭୀମଙ୍କର ଯେଉଁ ଉପରେ ପାହାଡ଼ରେ ଯେଉଁ ଅଛି ଗୁମ୍ଫା, ସେଠି ବି ଯାଇଥିଲୁ। ସେଠି ଟ୍ରେକିଂ କରିକି ଆସିଲା ପରେ ସମସ୍ତେ ଯାଇକି ଆମେ ଶିବଙ୍କର ବି ଆଜି ହୋମ କରାହେଲା। ସମସ୍ତେ ବହୁତ ଯେଉଁ ଧାର୍ମିକ ମନୋଭାବ ସହିତ ଯେଉଁ ଯାଇଥିଲେ ମହେନ୍ଦ୍ରଗିରି, ସମସ୍ତେ ଶୁଣିଥିଲେ। ବହୁତ ଅଧିକାଂଶ ଏମ୍ଏଲ୍ଏ ମାନେ ଦେଖିନଥିଲେ। ସମସ୍ତେ ନିଜକୁ ମାନେ ଖୁସି ଅନୁଭବ କରିଥିଲେ। ଆଜି ଗୋଟେ ଆଗାମୀ ଦିନରେ ବି ନିଜ ପରିବାର ଆଉ ନିଜ ଅଞ୍ଚଳର ଲୋକମାନଙ୍କୁ ନେଇକି ଆସିବାର ବି ସମସ୍ତେ ଖୁସି ପ୍ରକାଶ କରିଥିଲେ।
ବିଧାୟକମାନେ ଏକତ୍ରିତ ହୋଇଥିଲେ। ଗଜପତି ଜିଲ୍ଲାର ବିକାଶ ପାଇଁ କ'ଣ ଆଲୋଚନା, ପର୍ଯ୍ୟଟନ କ୍ଷେତ୍ରରେ ବିକାଶ ପାଇଁ କ'ଣ ଆଲୋଚନା ହେଲା?
ନିହାତି ଭାବେ ଦେଖନ୍ତୁ, ଆଜି ଆପଣଙ୍କ ପାଖେ ସବୁଠୁ ବଡ଼ ଉଦ୍ଘାଟନ ମାନେ ଉଦାହରଣ ଅଛି ଆମର ଯେଉଁ ମହେନ୍ଦ୍ରଗିରିରେ ଯେଉଁ ବର୍ତ୍ତମାନ ଯେଉଁ ଇକୋ ରିଟ୍ରିଟ୍ ଯେଉଁ ଚାଲିଛି ରିସୋର୍ଟ ମହେନ୍ଦ୍ରଗିରିର, ସେଇଟାକୁ ଯାହା ବି ଅନୁଦାନ ଆସିଥିଲା, ଆଜି ସମ୍ପୂର୍ଣ୍ଣ ଭାବେ ବହୁତ ବଢ଼ିଆ ଫେସିଲିଟି ସହିତ ଅଛି। ଆମେ ତ ରାତିରେ ନିଜେ ରହିଥିଲୁ, ସମସ୍ତେ ବହୁତ ଖୁସି ଅନୁଭବ କରୁଥିଲେ। ରାସ୍ତା ବି ଟିକେ ବହୁତ ଭଲ ଅଛି, କିନ୍ତୁ ତା'ର ଯେଉଁ ଆମେ ଉପରକୁ ଗଲାବେଳେ, ବରକତରୁ ଯେଉଁ ଉପରକୁ ଗଲାବେଳେ ଯେଉଁ 8-10 କିଲୋମିଟର ଯେଉଁ ରୋଡ଼ ଅଛି, ଆଗାମୀ ଦିନରେ ତା'ର ଟିକେ ଡେଭଲପମେଣ୍ଟ ହେବାର ନିହାତି ଆବଶ୍ୟକତା ଅଛି। ତା ସହିତ ପର୍ଯ୍ୟଟନ ସ୍ଥଳ ଆମେ ଦେବଗିରି ବି ଯଦି କହିବା ପାରଳାଖେମୁଣ୍ଡିର କନଷ୍ଟିଚୁଏନ୍ସିର ଏବଂ ଗଣ୍ଡାହାତୀ, ଏସବୁ ବିଷୟରେ ବି ଆଲୋଚନା ହେଉଥିଲା। ଏଠାରେ ଆଜି ଆମର ଷ୍ଟାଣ୍ଡିଂ କମିଟି ଯେଉଁ ଟୁରିଜମର ବାବୁ ସିଂ ଭାଇ ବି ଆସିଥିଲେ। ସିଏ ବି କହୁଥିଲେ ଆମେ ଉପରେ ଆମେ ଯେଉଁ ଆଉ ଗୋଟେ ଆଜି ସମସ୍ୟା ଗୋଟେ ଦେଖିବାକୁ ପାଇଲୁ, ଲୋକମାନଙ୍କୁ ବହୁତ ଡ୍ରାଇଭର ମାନେ ଆସୁଛନ୍ତି ପାଖ ଆଖଦଡ଼ ଡିଷ୍ଟ୍ରିକ୍ଟରୁ, ମାନେ ଷ୍ଟେଟ୍ରୁ ବି ଆସୁଛନ୍ତି, କିନ୍ତୁ ତାଙ୍କମାନଙ୍କ ପାଇଁ ଶୌଚାଳୟର ଅବସ୍ଥା ଟିକେ ଖରାପ ଅଛି ମହେନ୍ଦ୍ରର ଉପରେ। ସେଥିପାଇଁ ତା'ର ଆଗାମୀ ଦିନରେ କେମିତି ଶୌଚାଳୟ ବ୍ୟବସ୍ଥା ହେଲେ ଲୋକମାନେ ବହୁତ ଶହ ଶହ କିଲୋମିଟର ଯାଇକି ଆସିଲା ବେଳେ କିଛି ଯଦି ଟଏଲେଟ୍ର ବ୍ୟବସ୍ଥା ନଥିଲା ବେଳେ ଟିକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।